ଓୟୁଡବ୍ଲ୍ୟୁଜେର ବାଲେଶ୍ୱର ଶାଖା ଓ ପୂଜ୍ୟପୂଜା ପରିଷଦ ପକ୍ଷରୁ ବାଲେଶ୍ୱରର ଜାତୀୟ ରାଜପଥ ଡାକବଙ୍ଗଳାଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ,
ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରିବି ଆମର ଅପର୍ଣ୍ଣା ମ୍ୟାଡ଼ାମ ଏବଂ ସତ୍ୟ ଭାଇଙ୍କୁ, ଯିଏକି ପ୍ରାୟ ମାସେ ତଳୁ ମୋତେ ବାରମ୍ବାର ଫୋନ୍ କରିଛନ୍ତି ଯେ 21 ନଭେମ୍ବର ଆପଣ କୁଆଡ଼େ କିଛି ଯିବେନି। ମୋର ଗାଁରେ ଗୋଟେ ପ୍ରୋଗ୍ରାମ ଥିଲା ଆଜି ନିଜ ଗାଁରେ, କାରଣ ଗତକାଲି ସାରି ଦେଇକିରି ପଳେଇ ଆସିଲି, କାହିଁକିନା ଆଜି ମୋତେ ବାଲେଶ୍ୱର ଆସିବାର ଥିଲା। ଆଜି ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛେ କି ଯାହାଙ୍କର ଜୟନ୍ତୀ ଆମେ ଏଠି ପାଳନ କରୁଛେ, କୁଳମଣି ବାବୁ ତାଙ୍କର ଜୀବନୀ ବିଷୟରେ ବହୁତ କିଛି କହିଛନ୍ତି। ଆମର ଶିରୀଷ ବାବୁ ମଧ୍ୟ ସାହିତ୍ୟିକ ହିସାବରେ ତାଙ୍କର ସାହିତ୍ୟିକ ଜୀବନ ବିଷୟରେ କହିସାରିଛନ୍ତି। ସମସ୍ତେ କିଛି କିଛି କହିଛନ୍ତି। ସୁଭାଷ ଜେନା ମଧ୍ୟ ଗୋଟେ ଭଲ କଥା କହିଲେ, ଯେଉଁଟାକି ଯୁବପିଢ଼ି କଥା। ଯେତେବେଳେ ସେ କହିଲେ, ମୁଁ ତ ଭାବୁଥିଲି କୋଉ ଯୁବପିଢ଼ି କଥା ଆମେ ଚିନ୍ତା କରୁଛେ। ଏଇଠି ଯେଉଁମାନେ ବସିଛନ୍ତି, ସେମାନେ ନିଜକୁ ଯୁବକ ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଯୁବକ, ସେମାନେ ନିଶାଗ୍ରସ୍ତ। ସେମାନେ କୋଉଠି କଣ ପଚାରିବେ ଯେ କଣ ଆମେ ଗଲେ ଆମର କଣ ଲାଭ ମିଳିବ ସେଠି? ଆରେ, ଆମେ ବି ଯେତେବେଳେ ଯୁବକ ଥିଲୁ, ଆମେ ଏମିତି ଇଏ ଯେମିତି ଗୋଟେ କାଗଜ ଧରି ପଢିବା ପାଇଁ ଆସୁଥିଲେ, ଆମେ ସେମିତି ବୁଲି ବୁଲିକିରି ଆଜି ମୁଁ ଯୋଉ ଆଠଟି ଷ୍ଟେଟରୁ ଖବରକାଗଜ ବାହାର କରୁଛି, ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ, କଣ ପାଇଁ, କାହା ପ୍ରେରଣା? ମଧୁବାବୁଙ୍କ ପ୍ରେରଣା, ଏଇ ଗୋପବନ୍ଧୁଙ୍କ ପ୍ରେରଣା, ଏଇ ଯୋଉ ମହାନ ରଥିମାନେ ଆମର ରହିଛନ୍ତି, ଉତ୍ତର ପୁରୁଷ, ସେଇମାନଙ୍କ ପ୍ରେରଣା ନେଇକରି ଆମେ ଆଜି ଏତେ ବାଟ ଆଗେଇଛୁ। କିନ୍ତୁ ଆଜିର ଯୁବପିଢ଼ି ସେ ବିଷୟରେ ଚିନ୍ତା କରୁନାହାନ୍ତି। କେମିତି IAS ପାଇବେ, IPS ପାଇବେ। କିଛି ଲୋକ ସେ କ୍ୟାରିୟର ଓରିଏଣ୍ଟେଡ ହେଇଯାଉଛନ୍ତି। କିଛି ଲୋକ ଯେଉଁମାନଙ୍କ ଦ୍ୱାରା କିଛି ବାଟଘାଟ ହଉନି, ସେ ତାଙ୍କର ଅନ୍ୟ ବ୍ୟବସାୟ କରି କେମିତି ସନ୍ଧ୍ୟା ସୁଦ୍ଧା କିଛି ଉପାର୍ଜନ କରି କିଛି ମଦ ବାଡ଼ିରେ ଖର୍ଚ୍ଚ କରିବେ। ଏଇଟା ହେଉଛି ବର୍ତ୍ତମାନର ସତ୍ୟ ଏବଂ ଏ ସତ୍ୟ ବହୁତ ସାଂଘାତିକ। ଏଇ ଯୋଉ ସତ୍ୟ ନେଇକି ଆମେ ଚାଲୁଛେ, ଯେମିତି କହିଲେ, ଆଉ କେହି ପେପର ପଢିବା ପାଇଁ ପ୍ରସ୍ତୁତ ନୁହଁ କେହି। ସମସ୍ତେ ସକାଳୁ ସକାଳୁ ଟିକେ କିଏ କିଏ ମୋବାଇଲ ଖୋଲି ଦଉଛନ୍ତି, ଟିକେ କଣ ଦେଖି ଦଉଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍, ସେଥିରେ ତ ସବୁ ଦୁନିଆ ମିଛ ସତ ଖବର ସବୁ ଆସୁଛି। ତାକୁ ଦେଖି ତା ଦେହରେ ଆକ୍ରାନ୍ତ ହଉଛନ୍ତି, ତା ଦେହରେ ଖେଳିକିରି ମରୁଛନ୍ତି। ସେ ଯୋଉ କି ଜୁମ୍ ଖେଳ କଣ କଣ ବାହାରୁଥିଲା ମଝିରେ, ସବୁ ସୁସାଇଡ୍ କଲେ ପିଲାମାନେ। ତେଣୁ ସିଏ ଗୋଟେ ବିପଦଗାମୀ ହେଇଯାଉଛନ୍ତି। ପ୍ରଥମ ଯେ ଆମର ବନ୍ଧୁ କହୁଥିଲେ, ଯୋଉ ବେଗ, ଗୋଟେ ଭାଇଟାଲ ଜିନିଷ କହୁଥିଲେ, ଛୋଟିଆ ଜିନିଷ, କିନ୍ତୁ ସେ ବେଗରେ ଚିତ୍ର ଥିବ କାହାର, କିଏ ଗୋଟେ ମଦ ପିଇକିରି ଏମିତି ହଲୁଥିବ, ଗୋଟେ ପପ୍ ଡ୍ୟାନ୍ସ କରୁଥିବ, ତାର ଗୋଟେ ଫଟୋ ଥିବ। ସେଇଟା ଭଲ ଚାଲୁଛି ନା ତାର ବିକ୍ରି ପାଇଁ। ତାର ଯୋଉ କମର୍ସିଆଲାଇଜ ଜିନିଷଟା, ସେ ତା ଦେହରେ ବେଶୀ ସଜି ହେଇଯାଉଛି, ଯାହାଫଳରେ ଆମେ ବାଧ୍ୟ ହଉଛେ, ଆମ ପିଲାମାନେ ଆକୃଷ୍ଟ ହଉଛନ୍ତି, ନନା ଆମକୁ ଏଇଭଳିଆ ଜିନିଷ ଦିଅ, ଭାଇନା ଆମକୁ ଏଇଭଳିଆ ଜିନିଷ ଦିଅ, ଆମ ସାଙ୍ଗମାନେ ନେଉଛନ୍ତି, ମୁଁ ବି ନେବି। ଏଇସବୁ ବ୍ୟବସ୍ଥା ଭିତରେ ବି ଆମକୁ ଗତି କରିବାକୁ ପଡ଼ିବ। ସବୁଠି ସବୁ ଜିନିଷର ଗୋଟେ ପ୍ଲସ୍ ଅଛି, ମାଇନସ୍ ଅଛି। ମୋବାଇଲରେ ବି ପ୍ଲସ୍ ଅଛି, ମୋବାଇଲରେ ମାଇନସ୍ ଅଛି। କିନ୍ତୁ ଆମେ ପ୍ଲସ୍ଟାକୁ ବେଶୀ ଦେଖୁନେ, ମାଇନସ୍ଟାକୁ ବେଶୀ ଦେଖୁନେ। କିନ୍ତୁ ଯଦି ପ୍ଲସ୍ଟାକୁ ଦେଖାଯାଆନ୍ତା, ତାହେଲେ ଏହା ଦ୍ୱାରା ଆମେ ସାରା ପୃଥିବୀଟାକୁ ଗୋଟେ ଛୋଟିଆ ଯନ୍ତ୍ର ଭିତରେ ସୀମିତ କରିଦେଲେ। ଏଇ ଯନ୍ତ୍ର ଭିତରେ ଆମେ ବହୁତ କଥା ଦେଖୁଛେ। ଆଜି ଗାଁ ମଜଲିସ କଥା ପଢୁଛୁ। ମୁଁ ମହତାବଙ୍କୁ ବହୁତ ଥର ଭେଟିଛି। ଯେତେବେଳେ ମୁଁ ଖବରକାଗଜ ବାହାର କଲି, ଆମର ଆଦର୍ଶ କିଏ? ଆମ ରାଜ ରାଜ୍ୟ ସାଧାରଣତନ୍ତ୍ର, ନହେଲେ ହରେକୃଷ୍ଣ ମହତାବ। ମୁଁ ଯେତେବେଳେ ଖବରକାଗଜ ବାହାର କଲି, ସେତେବେଳେ ଆପଣ 40 ବର୍ଷ, 50 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେତେବେଳେ ଖବରକାଗଜ କହିଲେ ଓଡ଼ିଶାର ମାତ୍ର ଚାରି ପାଞ୍ଚଟି ଖବରକାଗଜ ବାହାରୁଥିଲା। ସମାଜ ବାହାରୁଥିଲା, ପ୍ରଜାତନ୍ତ୍ର ବାହାରୁଥିଲା, ଧରିତ୍ରୀ ଜନ୍ମ ହେଇନଥିଲା, ସମାଜ ଜନ୍ମ ହେଇନଥିଲା, କେହି ଜନ୍ମ, ମାତୃଭୂମି ଥିଲା, କଳିଙ୍ଗ ଥିଲା, ଆଉ ସ୍ୱରାଜ୍ୟ ଖବରକାଗଜ, ଏତିକି ଖବରକାଗଜ ଥିଲା। କଳିଙ୍ଗ ବି ବନ୍ଦ ହେଇଯାଇଥିଲା, ଦରିଦ୍ର ବାହାରିକି ମୃତପ୍ରାୟ ହେଇଯାଇଥିଲା। ତେଣୁ ଏଇଭଳିଆ ଅବସ୍ଥାରେ ମୁଁ ଯେତେବେଳେ ଖବରକାଗଜ ବାହାର କଲି, ମୁଁ ପ୍ରଥମେ କଲିକତାରୁ ଖବରକାଗଜ ବାହାର କଲି। କାହିଁକି? ମୁଁ କହିଲି, ଆରେ, ସମାଜତନ୍ତ୍ର ସାଙ୍ଗରେ ତ ମୁଁ ଲଢ଼ିପାରିବିନି, ତେଣୁ ମୁଁ ଗୋଟେ ଏଭଳି ଜାଗାରୁ ଖବରକାଗଜ ବାହାର କରିବି, ଯୋଉ ଖବରକାଗଜ କି ଓଡ଼ିଶା ଲୋକମାନେ ଯେଉଁମାନେ ପ୍ରବାସରେ ଅଛନ୍ତି, ସେମାନେ ପଢ଼ିବାକୁ ପାଇବେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ମୋର ସେ ଧାରଣା ଭୁଲ ହେଲା ଯେ ଯୋଉ ଓଡ଼ିଆମାନେ ରହିଛନ୍ତି ସେଠି, ସେ କେହି ଖବରକାଗଜ ପଢ଼ିବା ଓଡ଼ିଆ ନୁହଁ। କିଏ କୁଲି, ନହେଲେ ଇଏ ଏଇଭଳିଆ କୋଇ ବୁଦ୍ଧିଜୀବୀ ସେଠି ନଥିଲେ। ଫଳରେ ମୋ କାଗଜ ମୁଁ ସେଠି ବହୁତ ହଇରାଣ ହେଲି ସେ କାଗଜ ବାହାର କରିକି। ତାପରେ ବାଧ୍ୟ କରି ମୁଁ ତାକୁ ରାଉରକେଲାକୁ ସ୍ଥାନାନ୍ତରିତ କଲି, କାରଣ ରାଉରକେଲାରେ ମୁଁ ଲ କଲେଜରେ ପଢ଼ିଥିଲି। ତେଣୁ ସେଠିକି ସ୍ଥାନାନ୍ତରିତ। ରାଉରକେଲା ଯିବା ଦ୍ୱାରା ମୁଁ କ'ଣ କଲି? ମୁଁ କହିଲି, ସେଠି ସେମାନେ ମୋତେ ଦାବି କଲେ, କହିଲେ, ଆପଣ ଗୋଟେ ଓଡ଼ିଆ ଖବରକାଗଜ ବାହାର କରୁଛନ୍ତି, ଆମେ ହିନ୍ଦୀ ଲୋକ ଏଠି ବହୁତ ଅଛୁ, କାରଣ ଝାଡ଼ଖଣ୍ଡ ଆଉ ବିହାରର ବର୍ଡର ସେଗୁଡ଼ାକ। ତେଣୁ ଆମେ ଅଛୁ, ଆମେ କିଛି ଜାଣିପାରୁନୁ ଆପଣ କ'ଣ ଛାପୁଛନ୍ତି। ବାଧ୍ୟ ହେଇକରି ମୁଁ ସେଥିପାଇଁ ହିନ୍ଦୀ ବାହାର କଲି। ହିନ୍ଦୀ ବାହାର କରିବା ଦ୍ୱାରା ମୁଁ ଗୋଟେ ମୋର ବହି ଲେଖିଛି, ଜଗନ୍ନାଥଙ୍କୁ ଚିଠି, ଯେ ମୋତେ କାହିଁକି ରାଉରକେଲା ପଠେଇଦେଲ। ମୁଁ ଭୁବନେଶ୍ୱର କଟକ ରହିଥିଲେ ମୁଁ ବି କିଛି ରାଜନୀତି କରିଥାନ୍ତି, ମହାରଥୀ ମହାରଥୀଙ୍କ ଭଳିଆ। ମୋ ସାଙ୍ଗରେ ମୁଁ ବସେ, ମୋ ସାଙ୍ଗରେ ମହାରଥୀ ବସେ, ପାଠ ପଢ଼େ। ମୁଁ ଯେତେବେଳେ କହିବି, ଆରେ କାହିଁ ପାଠ ପାଠ ପଢ଼ୁନୁ, ଗୋଟେ କପି କରୁଛୁ ନା, ତମେ ବ୍ରାହ୍ମଣ ଲୋକ, ତମେ ସବୁ ପାଠ ପଢ଼ିବ, ଆମେ ହେଉଛୁ ଚଷା। ସେଇ ମହାରଥୀ ଆଜି ତାର ଡେଥ୍ ହେଇଗଲାଣି, ସେ ମୋ ପାଖରେ ବସିକି ପଢ଼ୁଥିଲା। ଆମେ ଆନ୍ଦୋଳନ କରୁଥିଲୁ ପୁରୀରେ ସବୁ ବିଭିନ୍ନ ସ୍କୁଲ କଲେଜ ପାଇଁ, କିନ୍ତୁ ମୁଁ ଗୋଟେ ଅନ୍ୟ ଲାଇନରେ ଚାଲିଗଲି, ସାମ୍ବାଦିକତା ଲାଇନ୍, ଯେଉଁ ଲାଇନରେ କି ସତ୍ୟ ଛଡ଼ା ଆଉ କୌଣସି ଜିନିଷ ପାଇଁ ଆମକୁ କ୍ଷମା ଦିଆଯିବ। ଆଜି ସମୟ ବଦଳି ଯାଇଛି। ଆଜି ସାମ୍ବାଦିକମାନେ କ'ଣ କରୁଛନ୍ତି, ସେଥିରେ ଆମକୁ ବି ଦୁଃଖ ଲାଗୁଛି। ଆମେ ନିଜକୁ ନିଜେ ଆତ୍ମସମୀକ୍ଷା କରୁଛୁ। ଆଜି ଗୋଟେ ଦିନ, ସେଇ ଜଣେ ମହାପୁରୁଷଙ୍କର ଆତ୍ମ ଦିନ ଆଜି ଜୟନ୍ତୀ, ଆମେ ଆତ୍ମସମୀକ୍ଷା କଲା ବେଳକୁ ଆମକୁ ଲାଜ ଲାଗୁଛି। କିଏ ବଟି ଆଦାୟ କରିକି ଆରେଷ୍ଟ ହେଲେ। ଆମେ ବି ତ 40 ବର୍ଷ ସାମ୍ବାଦିକତା କରିଛୁ, କାହିଁ ଆମକୁ ତ ବଟି ପାଇଁ କେବେ କେହି ଆରେଷ୍ଟ କରିନାହାନ୍ତି ନା। ଆମ ସାମ୍ନାରେ ପ୍ରଲୋଭନ ଆସିଛି, ବହୁ ପ୍ରଲୋଭନ ଆସିଛି, ଆମେ ସେ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରୁଛୁ। ଆମେ ଗୋଟିଏ କଥା କହୁ, ମୁଁ ଯେତେବେଳେ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଗୋଟେ ଷ୍ଟୋରି ଛାପିଥିଲି, ମୋତେ ମାରିବା ପାଇଁ ଆସିଥିଲେ ତାଙ୍କ ଲୋକ। ତାପରେ ମୋତେ ଧରିକି ଦେଲେ ଦିଲ୍ଲୀପ ରାୟଙ୍କ ପାଖକୁ। ଦିଲ୍ଲୀପ ରାୟ କଥା କହିଲେ, କାହିଁକି ଆପଣ ଏମିତି କଲେ? ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସିଲା ପରେ ଘଣ୍ଟେ ସମୟ ରହିଛି, ଛାପିବୁ ନ ଛାପିବୁ, ଛାପିବୁ ନ ଛାପିବୁ। ଏଇଠି ମନ ଭିତରେ ଗୋଟେ ମନ ଅଛି ଆଉ ବିବେକ ଅଛି। ମନ ଆଉ ବିବେକର ସଦାବେଳେ ଲଢ଼େଇ ଚାଲିଛି, ଛାପିବୁ ନ ଛାପିବୁ, ଛାପିବୁ ନ ଛାପିବୁ। ଯଦି ଛାପିଦେଲୁ, ତାପରେ ଆମର ଆଉ କିଛି କରିବାର ନାହିଁ, କାରଣ ଛପି ତ ଗଲା, ଆଉ କ'ଣ କରିବୁ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷଟା ଛପିଗଲା ପରେ ଆମେ ଆଉ କିଛି କରିପାରିବୁ। ଯେତେବେଳେ ମହତାବଙ୍କୁ ମହତାବଙ୍କର ଯୋଉ ମାନେ ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ କହିବି, ମୁଁ ତାଙ୍କ ରାଜନୀତି ଇଏ ସବୁ ବହୁତ କଥା ଶୁଣାଯାଏ। ତାଙ୍କର ଗୋଟେ ନାଲି ପେନ୍ ଥିଲା, ଗୋଟେ ନେଳି ପେନ୍ ଥିଲା। ଯାହାକୁ ସାହାଯ୍ୟ କରିବା ପାଇଁ ଯାଉଥିଲେ, ନେଳି ପେନ୍ କରୁଥିଲେ, ସାଇନ୍ ସାଇନ୍ କରୁଥିଲେ। ଯାହା କରିବା ନାଲି ପେନ୍ କରୁଥିଲେ। ତାଙ୍କର ଲଢ଼େଇ ବିଜୁବାବୁଙ୍କ ସାଙ୍ଗରେ ଥିଲା, ତାଙ୍କର ଲଢ଼େଇ ଜାନକୀବାବୁଙ୍କ ସାଙ୍ଗରେ ଥିଲା। ଜାନକୀବାବୁ ତାଙ୍କ ପେନ୍କୁ ସେଟା ଚୋରି କରିଥିଲେ। ସେସବୁ ଦିଗକୁ ଆମେ ଯିବାନି। ଆମେ ଗୋଟିଏ କଥା ଯିବା ଯେ ଗୋଟେ ଭଲ ମଣିଷ ଆପଣ ଯିବେ, ପଚାରିବେ, ଆପଣ ବାପା କେମିତି ଅଛନ୍ତି, କ'ଣ କରୁଛୁ ରେ ପୁଅ, ତୁ କ'ଣ ଖାଇକିରି ଆସିଛୁ, ଯଦି ଖାଇନୁ ପଇସା ଦେ, କ'ଣ ତୋର ଅସୁବିଧା ଅଛି, ସୁବିଧା ଅଛି। ଏଭଳି ଦରଦୀ ନେତା ବୋଧେ ମୁଁ ପୃଥିବୀରେ କୋଉଠି ଦେଖିନି। ମୁଁ ବହୁତ ନେତାଙ୍କୁ ଭେଟିଛି, ଦାମ ରାଉତଙ୍କୁ ଭେଟିଛି, ବିଜୁ ବାବୁଙ୍କୁ ଭେଟିଛି, ଏଇଆଙ୍କୁ ନନ୍ଦିନୀ ଶତପଥୀଙ୍କୁ ଭେଟିଛି। ସମସ୍ତଙ୍କ ସାଙ୍ଗରେ ମୋର ଜୀବନ କାଳ ସରିଛି। କାରଣ ଆମେ ହେଉଛୁ 40 ବର୍ଷ ତଳର ସାମ୍ବାଦିକ, ଆମେ ଏବେର ସାମ୍ବାଦିକ ନୁହଁ। 40 ବର୍ଷ ତଳ ସେଇ ବେଳରେ ଆପଣ 40 ବର୍ଷ ତଳକୁ ଫେରିଯାଆନ୍ତୁ, ସେତେବେଳେ ଯେଉଁ ନେତାମାନେ ଥିଲେ, ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ବହୁ ଭାବରେ ବିଭିନ୍ନ ସମୟରେ ଭେଟିଛୁ। କିନ୍ତୁ ତାଙ୍କ ଭଳିଆ ଲୋକ କେହି ନଥିବେ। ପଇସା ଦିଅନ୍ତି। ଯେତେବେଳେ ମୁଁ ରାଉରକେଲାରୁ ଆସେ, ତାକୁ ଭେଟେ। ଯେତେ ଥର ମୁଁ କଟକ ଆସିବି, ମୋର ପ୍ରେସ୍ କାମ ସାରିକି ମୁଁ ପୁଣି ସନ୍ଧ୍ୟାବେଳେ ଘଣ୍ଟେ ସେ ବିହାରୀ ବାଗରେ ତାଙ୍କର ଯେଉଁ ରୁମ୍ଟା, ସେ ରୁମ୍ରେ ଯାଇ ବସେ। ତାଙ୍କ ଶୀତ 3ଟା ପରେ ଆସିବେ, ଚାହା କରିବେ, ନାଲିକା ଭେଟିଲା ପରେ ସେ ପଚାରନ୍ତି, ଆରେ କେମିତି ଚାଲିଛି ତମ ଷ୍ଟିଲ୍ ପ୍ଲାଣ୍ଟ? ତାଙ୍କର ଗୋଟେ କହିବାର ଷ୍ଟାଇଲ୍ ସେ କହିଲେ, ତୁ କେମିତି ଚାଲିଛି ତମ ଷ୍ଟିଲ୍ ପ୍ଲାଣ୍ଟ? ଆଉ ଯାହା କରିଛନ୍ତି ଆପଣ, ଆପଣ ତ କରିଛନ୍ତି, ଆମେ ଏମିତି କହୁ, ଆଉ ଚାଲିଛି ସେମିତି, ଏତେ ଭଲ ଚାଲିଛି ନା। ବିହାରୀ ଲୋକ ଗୁଡ଼ାକ ଆସିକି ସେଠି ବହୁତ ଗଣ୍ଡଗୋଳ କରୁଛନ୍ତି, ମୁଁ କ'ଣ ଖବର ପାଇ ଥରେ କାମ ମଝିରେ ସେ ଦେଖନ୍ତି ନା ମଝିରେ ମଝିରେ। ତା ପରଦିନ ଗଲାବେଳକୁ ସେ ବିଷୟରେ ବାହାରି ଯାଇଛି ଗାଁ ମଝିରେ, ବିହାରୀ ଲୋକମାନେ କେମିତି ହଇରାଣ କରୁଛନ୍ତି ଓଡ଼ିଆ ଲୋକକୁ ଏଇଠି ରାଉରକେଲାରେ। ଏସବୁ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ସମୟ ତ ବିଶେଷ ନାହିଁ, ମୁଁ ବିଶେଷ କିଛି କହିବିନି। ମୁଁ ଖାଲି ଗୋଟେ ଯୋଡ଼ିଏ କଥା କହିବି। ପ୍ରତିମୂର୍ତ୍ତି କରିଦେଲେ କ'ଣ ଗୋଟେ ହେଇଯିବ ଯେ ବଡ଼ କଥା ନୁହେଁ, କି ମରଣୋତ୍ତର ପାଇଲେ ଯେ ସେ କ'ଣ ଗୋଟେ ଅଧିକା ହେଇଯିବ, ସେଇଟା କିଛି କଥା ନୁହେଁ। କଥା ହଉଛି ଯେ ଆମେ ଆମର ଆଗାମୀ ପିଢ଼ି, ଯାହା କହିଲେ ମ୍ୟାଡ଼ାମ, କ'ଣ ଆମେ ମେସେଜ ଦଉଛେ, ସେ ଆଗାମୀ ପିଢ଼ି ଆମ ମେସେଜକୁ କେତେ ଦୂର ଗ୍ରହଣ କରୁଛି, କେତେ ଦୂର ସେ। କାରଣ ଦେଖନ୍ତୁ, ସମସ୍ତେ ଦିନେ ନା ଦିନେ ସମସ୍ତେ ଯିବେ, ଦିନେ ନା ଦିନେ ସମସ୍ତେ ଉପରକୁ ଯିବେ। କିନ୍ତୁ ଏଇ ଯୋଉ ଧାରା, ଏଇ ଯୋଉ କାଲି ସତ୍ୟ ଶରୀର ମାନେ ବୁଢ଼ା ହେଇଗଲେ, ଚାଲିପାରିବେନି, କିଏ କରିବ ଏ ଜୟ? କିଏ ମନେ ପକେଇବ ଯେ ଏଇଭଳି ଗୁଣୀଜନ ସବୁ ଥିଲେ? ତେଣୁ ଏଇସବୁ ବ୍ୟବସ୍ଥା ପାଇଁ ବି ଆମକୁ ଆଗେ ଦେଖିବାକୁ ପଡ଼ିବ। ଆମକୁ ଏଇଭଳି ପିଲା ତିଆରି କରିବାକୁ ପଡ଼ିବ, ଯିଏକି ଆମେ ଯେମିତି କାହାର ଗୋଟେ ଟାନି ଧରିକିରି କି କାହାର ଗୋଟେ ମୁଣି ଧରିକିରି ତା ସାଙ୍ଗରେ ଯାଇକିରି ଏତେ ବାଟ ଆସିକି ପହଞ୍ଚିଛୁ, ସେମିତି କିଛି ପିଲାଙ୍କୁ, ଡେଡିକେଟେଡ ପିଲାଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ଯେଉଁମାନେ କି ଭବିଷ୍ୟତରେ ଏଇ ଯୋଉ ସିଷ୍ଟମ, ଏଇ ଯୋଉ ଜୟନ୍ତୀ, ଶ୍ରାଦ୍ଧ ଏଗୁଡ଼ା ପାଳନ କରିବେ ଏବଂ ଲୋକଙ୍କୁ କହିବେ ଯେ ହଁ, ଯେମିତି ରବୀନ୍ଦ୍ରନାଥ ଟାଗୋରଙ୍କ ପାଇଁ ଆଜି ଗର୍ବିତ ହଉଛି ଆମର କଲିକତା ମହାନଗରୀ, କଲିକତାର ପ୍ରତ୍ୟେକ ଲୋକ, ସେମାନେ କହିବେ ଆଜି ଯାହା କଲିକତା ଚିନ୍ତା କରିବ, କାଲି ତାହା ଭାରତ କରିବ। ସେଦିନ ଆଉ ନାହିଁ। ଆଜି ଯାହା କଲିକତା ଚିନ୍ତା କରିବ, ତାହା ଭାରତ ନୁହେଁ। ଆଜି ଗୁଜୁରାଟ ଯାହା ଚିନ୍ତା କରିବ, କାଲି ଭାରତ ଚିନ୍ତା।
ତେଣୁ ଆମକୁ ସେଇ ଅନୁସାରେ ଆଗେଇବାକୁ ପଡ଼ିବ। ଆଜି ନରେନ୍ଦ୍ର ମୋଦି କ'ଣ ଭଲ କରୁଛନ୍ତି, ଖରାପ କରୁଛନ୍ତି, ମୁଁ ସେ କଥା କହୁନି, କିନ୍ତୁ ଓଡ଼ିଆ ଲୋକକୁ ଭଲ କରୁଛନ୍ତି। କିଛି ଓଡ଼ିଆକୁ ସେ ଏତେବେଳେ ସ୍ଥାନରେ ସବୁ ପହଞ୍ଚେଇଛନ୍ତି, ଆପଣ କେବେ କଳ୍ପନା କରିପାରିବେନି। କୌଣସି ସରକାର ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଓଡ଼ିଆ ଲୋକକୁ ଏତେ ଉପରକୁ ଆଉ ଏବଂ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ବି ଆପଣ ଦେଖିବେ। ସେଇ ଯୋଉ ଓଡ଼ିଆ ମାନେ ଉପରକୁ ପଳେଇଛନ୍ତି, ତାକୁ ଯାଇ ଯଦି କହିବ ମୁଁ ଗୋଟେ ଓଡ଼ିଆ, ନା ଆଚ୍ଛା ଆଚ୍ଛା, କେବେ କିଛି ସେ ବୁଝିପାରିବେ ଆପଣ କିଏ। ତେଣୁ ଏଇଭଳି ଅବସ୍ଥାରେ ବି ଆମକୁ ଆମର ଆଶା ହରାଇବାର ନାହିଁ। କାରଣ ସବୁ ପ୍ରକାର ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ଯେତେବେଳେ କାଗଜ ବାହାର କଲି ରାଞ୍ଚିରୁ, ସେତେବେଳେ ଓଡ଼ିଶାରୁ ଯୋଉଟା ନନ୍ ଓଡ଼ିଶା ହିନ୍ଦୀ ଷ୍ଟେଟ୍, ସେଠୁ ଗୋଟେ ପିଲା ଆସିକିରି ଏଠି ହିନ୍ଦୀ ବାହାର କରିବ, ସେମାନେ ମୋତେ କିଛି ସାହାଯ୍ୟ କଲେ। ମୁଁ ତାଙ୍କୁ ଗୋଟିଏ କଥା କହିଲି, କହିଲି, ଦେଖନ୍ତୁ, ମୁଁ ଏଠି ଟାଟା ବିର୍ଲା ହେବା ପାଇଁ ଆସିନି। ମୋ ଓଡ଼ିଆ ଲୋକ ରହିଛନ୍ତି ଏ ସହରରେ, ମୁଁ ଗୋଟେ କାଗଜ ତାଙ୍କ ପାଇଁ କରିବି। ମୋ ଓଡ଼ିଆ ଲୋକ ରହିଛନ୍ତି ରାୟପୁରରେ, ମୁଁ ତାଙ୍କ ପାଇଁ ଗୋଟେ କାଗଜ କରିବି। ଭଲେ ମୋ କାଗଜ ନ ଚାଲୁ, ମୋ କାଗଜ 500 ଚାଲୁ, କିନ୍ତୁ ମୁଁ କରିବି। ଏବଂ ସେଥିପାଇଁ ପ୍ରଥମେ ପ୍ରଥମେ ସରକାର ବିରୋଧ କଲା, ତାପରେ ସରକାର ବାଧ୍ୟ ହେଲା ଯେ ଆରେ ଏ ଲୋକ ଛାଡ଼ିବା ଲୋକ ନୁହେଁ, ଜନ୍ତୁ ଗୋଟେ। ତେଣୁ ଏଇଭଳିଆ ଅବସ୍ଥାରେ ଆମକୁ ଜୋକ ଭଳିଆ ଲାଗିଯିବାକୁ ପଡ଼ିବ। ଯେକୌଣସି କୋଉ କଲେକ୍ଟର କିଛି କରିବେନି, କୋଉ ଏସପି କି କୋଉ ସରକାର କି ନବୀନ ପଟ୍ଟନାୟକ କି କିଛି କରିବେନି। ଆମେ କରିବା, ଆମେ କରିବା, ବାଧ୍ୟ ହେବେ ସେମାନେ ଆମକୁ ରେକଗ୍ନାଇଜ କରିବା ପାଇଁ। ଯିଏ କରିଥିଲା ବାଲୁକା ଶିଳ୍ପୀ ପଟ୍ଟନାୟକ, ତାକୁ କ'ଣ କିଏ ସାହାଯ୍ୟ କରିଥିଲେ? ସିଏ ତା ନିଜେ ନିଜେ ବାଲୁକା ଶିଳ୍ପୀ କରି ଏଭଳି ଜାଗାରେ ପହଞ୍ଚିଗଲା ଯେ ବାଧ୍ୟ ହେଲା ଅନ୍ୟମାନେ ତାକୁ ସମ୍ମାନିତ କରିବା ପାଇଁ, ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବାଧ୍ୟ ହେଲା। ତେଣୁ ସେଇଭଳି ଭାବରେ ଆମେ ଗୋଟେ ଦ୍ୱିତୀୟ କୋଣାର୍କ ଯୋଉ ଚିନ୍ତା କରିଥିବା, ତାକୁ ଦାବି ଦେଲେ ଦ୍ୱିତୀୟ କୋଣାର୍କ ବି ସୃଷ୍ଟି ହେବା ଦରକାର। କ'ଣ ଗୋଟିଏ କୋଣାର୍କ ଅଛି ବୋଲି ଆଉ କ'ଣ କୋଣାର୍କ ହବନି ଓଡ଼ିଶାରେ? ଦ୍ୱିତୀୟ କୋଣାର୍କ ହେଲେ କ'ଣ ହବ ନା ନୂତନ ପିଢ଼ି ଆସିବେ। ସେଇ ଯୋଉ କାରିଗର ସେ ତ ପଳେଇଲେଣି, ମରିଗଲେ ଗଲେଣି, ତାଙ୍କର ଯୋଉ ନୂତନ ଦାୟଦ ଆମର ସେ ପିଢ଼ି ପୁଣି ଆସିକି ସେ ଜାଗାରେ ଫିଲଅପ୍ କରିବେ। ମୁଁ ଏତିକି କହି ଅଭିନନ୍ଦନ ଜଣାଇବି ଯେ ନିଜେ ହରେକୃଷ୍ଣ ମହତାବଙ୍କର ପୋଷ୍ୟ ପୁତ୍ର, ପୁତ୍ର ହୁଅନ୍ତି, ପୋଷ୍ୟ ପୁତ୍ର ମହତାବ ଯିଏ ଏମପି ହେଇଛନ୍ତି, ସିଏ କିଛି କରୁନାହାନ୍ତି। ତାଙ୍କ ବାପାଙ୍କ ପାଇଁ ସେ କିଛି କରୁନାହାନ୍ତି। ଭର୍ଚୁଆଲ ମିଟିଂ କରିଦେଲେ। ଆରେ, ଭର୍ଚୁଆଲ ମିଟିଂ ତ ମୁଁ ପାଇଁ ଚାହିଁଲେ ବି ମୋ ଘରେ ଗୋଟେ ଭର୍ଚୁଆଲ ମିଟିଂ କରିଦେବି। ତିନି ଚାରି ଜଣଙ୍କୁ ଫୋନରେ କହିବି, ଭାଇ, ଟିକେ ଏଇଠି ମୋ ଲିଙ୍କ ପଠଉଛି ଟିକେ ତ। ନା, ହଉଛି, ସେ ତାଙ୍କ ଘରେ ଘରେ କରିଦଉଛନ୍ତି। ତାଙ୍କ ମିସେସ୍ ଯେବେଠୁ ଦାୟିତ୍ୱ ନେଲାଣି, ସେବେଠୁ ପ୍ରଜାତନ୍ତ୍ର ମରିଗଲାଣି ବୋଲି ଜାଣୁ। ତାଙ୍କ ମିସେସ୍ ଯେବେଠୁ ଦାୟିତ୍ୱ। ତେଣୁ ଆମେ ଆଉ ସେ ଭିତରକୁ ଯିବାନି। ମୁଁ ଏତିକି କହି ବିଦାୟ କରି ଜୟ ହିନ୍ଦ।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିଶିର ଚନ୍ଦ୍ର ଜେନା, ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ କୁଳମଣି ବାରିକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ଶ୍ରଦ୍ଧାଞ୍ଜଳି ରାୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଜୟନ୍ତୀ ସମାରୋହ ଉତ୍ସବରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ସମାରୋହ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସମାରୋହ କମିଟିର ସମ୍ପାଦିକା ଅପର୍ଣ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।